ଏଠି ଗୋଟେ ଲୋକଟେ ତା ଝିଅର ଏକ୍ଜାମ ଥିଲା ବୋଲି ସେ ତାକୁ ସ୍କୁଲ ନେଇକି ଯାଉଥିଲା। ସେ ସମୟରେ ହଠାତ୍ କ'ଣ ହେଲା, ତା ସ୍କୁଟି ବନ୍ଦ ହେଇଗଲା ଆଉ ତା ସ୍କୁଟି ଚାଲିଲାନି। ତାପରେ ସେ ତା ସ୍କୁଟି ଚେକ୍ କଲା, ସ୍କୁଟି କଣ ପାଇଁ ଚାଲୁନି, କିନ୍ତୁ ସେ ଜାଣିପାରିଲାନି ତା ସ୍କୁଟି କଣ ପାଇଁ ଚାଲୁନି। ତାପରେ ସେ ପୁରା ବ୍ୟସ୍ତ ହେଇଗଲା, କାରଣ ତା ଝିଅର ଏକ୍ଜାମ ଅଛି ଆଉ ଏପଟେ ଟାଇମ୍ ମଧ୍ୟ ହେଇଗଲାଣି। ସେ ଲୋକଟି କ'ଣ ହେଲା ନା, ବାଟରେ ଯିବା ଆସିବା କରୁଥିବା ଲୋକଙ୍କୁ ସାହାଯ୍ୟ ମାଗିଲା, କିନ୍ତୁ କେହି ତା ସାହାଯ୍ୟ କଲେନି। ସେଇ ସମୟରେ ଟୋକାଟି ଆଇଲା। ସେ ଲୋକଟି ତାକୁ ହାତ ଟିକେ ଅଟକେଇ ଦେଲା। ତାପରେ ସେ ଟୋକାଟି କହିଲା, କ'ଣ ହେଇଛି? ତାପରେ ସେ ଲୋକଟି କହିଲା, ମୋ ଝିଅର ଏକ୍ଜାମ ଅଛି, ଆଙ୍କୁ ନେଇକି ଟିକେ ତାଙ୍କ ସ୍କୁଲରେ ଛାଡ଼ିଦିଅ। କିନ୍ତୁ ସେ ଘାମଣ୍ଡିଆ ଟୋକାଟା ମନା କରିଦେଲା, କହିଲା, ମୁଁ ଆଙ୍କୁ ଛାଡ଼ି ପାରିବିନି। ଏହା କହି ସେଟାରୁ ସେ ପଳେଇଲା। ତାପରେ ଦର୍ଶକ, ସେ ଝିଅ ସାଙ୍ଗେ ଯାହା ହେଲା ଆପଣ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତା ପୂର୍ବରୁ ଆପଣ ଯଦି ଓଡ଼ିଶାରେ ଜନ୍ମ ହୋଇଥିବାରୁ ଗର୍ବ ଅନୁଭବ କରୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତାପରେ ଦର୍ଶକ, କିଛି ସମୟ ପରେ ସେ ରାସ୍ତାରେ ଗୋଟେ ଆର୍ମି ବାଲାଟେ ଆଇଲା। ଏ ଲୋକଟି ସେ ଆର୍ମି ବାଲାକୁ ଅଟକେଇ ଦେଲେ। ତାପରେ ଆର୍ମି ବାଲା ସେଠି ରହିଗଲା। ତାପରେ ଆଙ୍କୁ ପଚାରିଲା, କ'ଣ ହେଇଛି? ତାପରେ ସେ ଲୋକଟି କହିଲା, ମୋ ସ୍କୁଟି କ'ଣ ପାଇଁ ଚାଲୁନି ଆଉ ମୋ ଝିଅର ଏକ୍ଜାମ ଦେବା ପାଇଁ ଟାଇମ୍ ହେଇଗଲାଣି। ତାପରେ ସେ ଆର୍ମି ବାଲାଟି କ'ଣ କଲା, ସେ ସ୍କୁଟି ଆସି ଚେକ୍ କଲା, କିନ୍ତୁ ଆର୍ମି ବାଲାଟି କହିଲା, ସ୍କୁଟିକୁ ମୁଁ ସଜାଡ଼ି ପାରିବିନି। ତାପରେ ସେ ଆର୍ମି ବାଲାଟି କ'ଣ କହିଲା ନା, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ଗାଡ଼ି ନେଇକି ଝିଅକୁ ସ୍କୁଲରେ ଛାଡ଼ି ଦିଅନ୍ତୁ ଆଉ ମୁଁ ଆପଣଙ୍କ ସ୍କୁଟି ଗ୍ୟାରେଜକୁ ନେଇଯାଉଛି। ତାପରେ ସେ ଲୋକଟି କ'ଣ ହେଲା, ତାକୁ ଧନ୍ୟବାଦ କହିଲା ଆଉ ତା ଗାଡ଼ି ନେଇକି ତା ଝିଅକୁ ସ୍କୁଲ ଛାଡ଼ିବାକୁ ପଳେଇଲା। ଆଉ ଏପଟେ ଆର୍ମି ବାଲାଟି ତା ଗାଡ଼ି ନେଇକି ଗ୍ୟାରେଜ ପଳେଇଲା। ସେ ଦର୍ଶକ, ଆର୍ମି ଲୋକଟି ଭଲ କଲେ ନା ଖରାପ କଲେ, କମେଣ୍ଟ କରି ନିହାତି ଜଣେଇବେ।